ରାଜଧାନୀ ରାଜରାସ୍ତାରେ ଗଡ଼ିବ ଡବଲ ଡେକର ବସ୍। ସବୁଠାରୁ ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଏଭଳି ସ୍ୱତନ୍ତ୍ର ବସ୍ ଗଡ଼ିବାକୁ ଥିବାବେଳେ ଦୁଇଟି ବସ୍ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛି ଏବଂ ଆହୁରି ତିନୋଟି ବସ୍ ଆସୁଛି। କିନ୍ତୁ ଏହାରି ଭିତରେ ମୋ ପଛରେ ଇଏ ସେଇ ବସ୍ ରହିଛି, ଆପଣ ଦେଖିପାରୁଥିବେ କୋଣାର୍କ ଚକ୍ର ଏ ବସ୍ ଆଗରେ ରହିଛି ଏବଂ ବସ୍ର କେବଳ କଲର୍ ଚେଞ୍ଜ କରାଯାଇଛି। ପୂର୍ବ ସରକାରଙ୍କ ଯୋଜନା କରାଯାଇଥିଲା ଏବଂ ଏବେ ତାହା ଲାଗୁ ହୋଇଛି। ଏବଂ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ବସ୍ର ଖାଲି ରଙ୍ଗ ବଦଳିଛି ସିନା, କିନ୍ତୁ ବସ୍ର ଚତୁଃପାର୍ଶ୍ୱ ଦେଖିବେ, ଆପଣଙ୍କ ଧଉଳି ପାଖରୁ ଆରମ୍ଭ କରି ଜଗନ୍ନାଥ ମନ୍ଦିର, ଶ୍ରୀମନ୍ଦିରର ଝଲକ ଏଠାରେ ଆପଣ ଦେଖିପାରିବେ। ଗୋଟି ପୁଅ ନୃତ୍ୟ ପାଖରୁ ଆରମ୍ଭ କରି ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରାର ଗୋଟେ ଝଲକ ବି ଯେତେବେଳେ ବସ୍ଟି ଆଗକୁ ଆଗକୁ ବଢ଼ୁଥିବ, ସେତେବେଳେ ସାଧାରଣ ଲୋକ ତାକୁ ଦେଖିପାରୁଥିବେ ଏବଂ ନିଜ ସଂସ୍କୃତିକୁ ମନେ ପକାଇ ପାରୁଥିବେ। କିନ୍ତୁ ବସ୍ର କିଛି ଖାସିୟତ ଅଛି। ଦୁଇଟି ଯାକ ବସ୍ ଏବଂ ସମ୍ପୂର୍ଣ୍ଣ ପାଞ୍ଚଟି ବସ୍ ଆସିବାକୁ ଅଛି, ଏ ସମ୍ପୂର୍ଣ୍ଣ ପାଞ୍ଚଟି ବସ୍ ଇଲେକ୍ଟ୍ରିକ୍ ଜନିତ ରହିଛି। ଏବଂ ଏହାରି ଭିତରେ ବସ୍ର ଭିତର ଦୃଶ୍ୟ ବି ଦେଖେଇବାକୁ ପୂର୍ବରୁ ବସ୍ରେ ଯିଏ ଡ୍ରାଇଭର ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ये जो बस है, ये बस को चलाने के लिए कुछ खास ट्रेनिंग लेना पड़ता है क्या?
उसमें खास ट्रेनिंग लेने की कोई ज़रूरत नहीं है, क्योंकि ये नॉर्मल ड्राइवर भी इसको चला सकता है। उसके सिस्टम को समझना पड़ता है कि इससे सिस्टम क्या है, किस तरीके से इसका सिस्टम काम।
तो आप लोग जो आए हैं यहाँ पे, जो ड्राइवर हैं उनको कुछ ट्रेनिंग दे देंगे, उसके बाद वो भी चला सकते हैं?
हाँ, उन ड्राइवरों को ट्रेनिंग हम 2 दिन रहे हैं यहाँ पर। 2 दिन ट्रेनिंग देने के बाद उन ड्राइवरों को तभी हम जो है यहाँ से जाएंगे।
ଓକେ, ନିହାତି ଭାବେ ଆପଣ ଦେଖୁଥିଲେ, ସ୍ୱତନ୍ତ୍ର ଟ୍ରେନିଂ ଦିଆଯିବ ବସ୍ର ଡ୍ରାଇଭରମାନଙ୍କୁ, ଏଠାର ଯେଉଁ ବସ୍ ଡ୍ରାଇଭରମାନଙ୍କୁ, ତାପରେ ସେମାନେ ବି ଏ ବସ୍କୁ ଚଲାଇ ପାରିବେ। ବସ୍ର ଭିତର ଦୃଶ୍ୟ ଦେଖିବାକୁ ଚାହିଁବି। ଯେହେତୁ ସମ୍ପୂର୍ଣ୍ଣ ଗାଡ଼ିଟି ଇଲେକ୍ଟ୍ରିକ୍ ଚାଳିତ ରହିଛି, ତେବେ ଏ ଗାଡ଼ି କେତେ କିଲୋମିଟର ଯିବ ଏବଂ ସବୁ ବିଷୟ ଆଲୋଚନା କରିବା। ବସ୍ରେ ଯେ ଡ୍ରାଇଭର ଆଉ ଜଣେ ଅଛନ୍ତି, ଯିଏ ସିଟ୍ରେ ଅଛନ୍ତି। ये कितना किलोमीटर जाएगा बस फुल चार्ज के होने से?
फुल चार्जिंग भैया 200, 200 किलोमीटर से लेके 250 तक चल जाती है।
250 तक जाएगा। तब कंफर्टेबल है बस चलाने के लिए?
कंफर्टेबल है।
क्या क्या खासियत है बस का?
फुल ऑटोमेटिक है, पूरी एसी है, टोटल एसी, ऑटोमेटिक खिड़की हैं, कंफर्टेबल है।
तो बस के सामने हम देख रहे हैं, दिखाना चाहता हूँ कैमरामैन को कि ये एलसीडी है, ये क्या सीसीटीवी है?
हाँ, सीसीटीवी है ना, पूरा सीसीटीवी है।
बस के अंदर बाहर सारे के साथ सीसीटीवी है?
हाँ।
और जो आप लोग तो चले जाएंगे 2 दिन के बाद, 2 दिन के बाद चले जाएंगे, तब नॉर्मल बस के ड्राइवर को आप ट्रेनिंग देंगे, देकर चले जाएंगे?
हाँ, सब चला लेंगे, कोई दिक्कत नहीं है।
कोई दिक्कत नहीं होगा। ନିହାତି ଭାବେ ଦେଖିପାରୁଥିବେ, ବସ୍ର ଡ୍ରାଇଭର ଯାହା କହିବା କଥା, ଅତି ଆରାମଦାୟକ ବସ୍ ରହିଛି, ନୂଆ ଟେକ୍ନୋଲୋଜିରେ ତିଆରି ହେଇଛି, ଡବଲ ଡେକର ବସ୍ ରହିଛି, 200ରୁ ଅଧିକ କିଲୋମିଟର ଫୁଲ୍ ଚାର୍ଜରେ ଇଏ ଗଡ଼ିବ। ତେଣୁ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ବିଭାଗ ତରଫରୁ ସିଲେକ୍ଟ ହେଇଥିବା ଜାଗାକୁ ଏ ଗଡ଼ିବ। ତେବେ ପ୍ରବାସୀ ଭାରତୀୟ ସମ୍ମିଳନୀ ପରେ ଏ ବସ୍ ସାଧାରଣ ଲୋକମାନେ ବି ଆକୁ ଉପକୃତ ହୋଇପାରିବେ। କିନ୍ତୁ ଇଏ ହେଉଛି ପ୍ରଥମ ମହଲ ଏବଂ ଦ୍ୱିତୀୟ ମହଲକୁ ଯିବାକୁ ମୁଁ ଚାହିଁବି, ଇଏ ଦୃଶ୍ୟ ଦେଖିବାକୁ ଚାହିଁବି। ସିଡ଼ି ପାହାଚରେ ଆପଣ ଯେତେବେଳେ ଉପରକୁ ଉଠିବେ, ଯାତ୍ରୀମାନେ ଉପରକୁ ଉଠିବେ ଏବଂ ବସ୍ର ସବୁ ଦିଗକୁ ଧ୍ୟାନ ଦିଆଯାଇଛି। ଆପଣ ଦେଖିପାରୁଥିବେ, କାଳେ ଯଦି କୌଣସି ଦୁର୍ଘଟଣା ହେଉଛି, ଅଗ୍ନିଜନିତ କୌଣସି ସମସ୍ୟା ହେଉଛି, ସେଥିପାଇଁ ସେଫ୍ଟି କ୍ଷେତ୍ରକୁ ବି ଜୋରଦାର ଧ୍ୟାନ ଦିଆଯାଇଛି, ଧ୍ୟାନ ରଖାଯାଇଛି ଯାତ୍ରୀମାନଙ୍କ ସେଫ୍ଟିକୁ ନେଇକି। ତା ଭିତରେ ଆପଣ ଦେଖନ୍ତୁ, ଆରାମଦାୟକ ସିଟ୍ ରହିଛି ଏବଂ ସମ୍ପୂର୍ଣ୍ଣ ଏସି ବ୍ୟବସ୍ଥା ସହିତ ବସ୍ରେ ସ୍ୱତନ୍ତ୍ର ଧରଣର ଏକ ଏନ୍ଜୟ କରିବେ ଲୋକମାନେ। କାରଣ ପ୍ରଥମ ଥର ପାଇଁ ଓଡ଼ିଶାରେ ଡବଲ ଡେକର ବସ୍ ଗଡ଼ୁଥିବା ବେଳେ ଏ ଯେଉଁ ଆରାମଦାୟକ ସିଟ୍ ପାଖରୁ ଆରମ୍ଭ କରି ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଟୁରିଷ୍ଟ ପର୍ଯ୍ୟଟନ ସ୍ଥଳୀ ପର୍ଯ୍ୟନ୍ତ ଇଏ ବସ୍ଟି ଯେତେବେଳେ ଗଡ଼ିବ, ସେତେବେଳେ ନିହାତି ଭାବେ ପ୍ରବାସୀ ଭାରତୀୟ ସମ୍ମିଳନୀ ପରେ ସାଧାରଣ ଲୋକ ବି ଏ ବସ୍ର ଲାଭ ଉଠାଇ ପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।